ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଯାତ୍ରା ୱାର, ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନାଟକ। ଯାତ୍ରା ଦେଖିବାକୁ ଖଣ୍ଡଗିରି ମୁହାଁ ହେଉଛନ୍ତି ଯାତ୍ରାପ୍ରେମୀ। କେମିତି ରହିଛି ସେଠିକାର ମାହୋଲ, ଆସନ୍ତୁ ସିଧାସଳଖ ଯିବା। ସେଠିକାର ଯାତ୍ରା ପେଣ୍ଡାଲର କିଭଳି ଚାଲିଛି ଆୟୋଜନ, ସୁନୀଲ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, କିଭଳି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ ଦୁଲୁକୁଛି ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ପଡ଼ିଆ। ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଅଛନ୍ତି ଦର୍ଶକମାନେ, ନିଜ ନିଜର କଳାକାରମାନଙ୍କୁ ଦେଖିବାକୁ ଆସିଛନ୍ତି। ଲମ୍ବା ଲାଇନ୍, ଦୀର୍ଘ ସମୟ ହେବ ଖଚାଖଚ ଭରିଛି ଇଏ ଜାଗା। ଏବଂ ସ୍ୱର୍ଣ୍ଣ ମହଲ ଯେଉଁ ଅଛି, ସ୍ୱପ୍ନ ମହଲ, ଏ ଯାତ୍ରା ପେଣ୍ଡାଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ର। ଲୋକମାନେ ଅଛନ୍ତି, ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ। ଅନେକ କେବଳ ସବୁ ଲୋକ, ସବୁ ବର୍ଗର ଲୋକମାନେ ଅଛନ୍ତି, ଯେଉଁମାନେ ଏଠାରେ ଦେଖୁଛନ୍ତି ଯେ ତାଙ୍କ ମନପସନ୍ଦର କଳାକାରକୁ ଦେଖିବାକୁ ଆସିଛନ୍ତି। ଇଏ ହେଉଛି ସେ ଚିତ୍ର, ଆପଣମାନେ ଦେଖିପାରୁଥିବେ। ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଏଣ୍ଟରଟେନ୍ ହେବାକୁ ଯାଉଛନ୍ତି। ଆପଣମାନେ ଚିତ୍ର ଦେଖୁଥିବେ। ଭାଇ, କାହାକୁ ଦେଖିବାକୁ ଆସିଛନ୍ତି ଆଜି?
ମୁଁ ଗୌର ଦାସକୁ ଦେଖିବାକୁ ଆଇଛି।
କେମିତି ଲାଗୁଛି ଆକ୍ଟିଂ?
ବହୁତ ବଢ଼ିଆ ଲାଗୁଛି।
କେତେ ଥର ଆସିଛନ୍ତି ଆପଣ ଆଜି ଦେଖିବାକୁ?
ମୁଁ ଦୁଇଥର ଆଇଛି, ଏଇଟା ତିନିଥର ମିଶିକି।
ତିନି ଥର। ଏମିତି କ'ଣ ଅଛି ଯାତ୍ରା?
ବହୁତ ବଢ଼ିଆ ଲାଗୁଛି।
ଚରିତ୍ର କେମିତି ଦେଖାଯାଉଛି? ନିହାତି ଭାବରେ ଦେଖନ୍ତୁ, ଯଦି ଆପଣ ଆଉ ଜଣେ ଦର୍ଶକ ଅଛନ୍ତି, ଆମେ କଥା ହବା। ଭାଇ, କେମିତି ଲାଗୁଛି ଯାତ୍ରା, କେମିତି ଆପଣ?
ଯାତ୍ରା ମହଲ ବହୁତ ବଢ଼ିଆ ଅଛି। ଆମେ ଖୁବ୍ ଯାତ୍ରା ପ୍ରେମୀ ଆଉ ଦୀର୍ଘ 6 ଦିନ ହେଲା ଯାତ୍ରା ଦେଖୁଛୁ। ଏ ବହିଟି ଅତ୍ୟନ୍ତ ଉଚ୍ଚକୋଟୀର ବହିଟି। କେତେ କାନ୍ଦିବୁରେ ଦୋଷ ଆମେ କଳିଙ୍ଗର ଦେଖିଲୁ, ଗୌରୀର ଦେଖିଲୁ। ଏ ବହିଟି କିନ୍ତୁ ଅତି ଉନ୍ନତ ବହି। ଏ ବହିରେ କିଛି ସଳାମ୍ପ ବହୁତ ବଢ଼ିଆ ଅଛି, ଡାଇରେକ୍ସନ୍ ବହୁତ ବଢ଼ିଆ ଦେଇଛନ୍ତି। ଆଉ ଗୌର ଦାସର ଏତେ ଉନ୍ନତ ମାନର ଉଚ୍ଚକୋଟୀର ରୋଲଟି କରିଛି, ଏ ବହି ଦେଖିଲେ ଆପଣ ଜାଣିପାରିବେ ଏ ରୋଲଟା କ'ଣ କରିଛି ଗୌର ଦାସ। ଆଉ ଏ ବହି ଯିଏ ଦେଖିବ ସକାଳ ଯାଇ ଉଠିବନି, ବହୁତ ବଢ଼ିଆ ବହି।
କ'ଣ କ୍ୟାରେକ୍ଟର ପାଇଁ ଆପଣ ଆସୁଛନ୍ତି ନା ଯୋଉ କାହାଣୀ ପାଇଁ ଆସୁଛନ୍ତି ନା ନିଜର ଏଣ୍ଟରଟେନମେଣ୍ଟ ପାଇଁ?
ନାଇଁ, ନିଜ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ଆ କାହାଣୀଟି ବହୁତ ଉଚ୍ଚକୋଟୀର। ଏ ବହିରେ ଅତି ଉଚ୍ଚକୋଟୀର କାହାଣୀଟି ଲେଖା ହେଇଛି, ଆପଣ ଦେଖିଲେ ଜାଣିପାରିବେ ଏ ବହିଟିରେ କ'ଣ ଅଛି। ବହୁତ ବଢ଼ିଆ ବହି।
କ'ଣ ଯେତେ ଥର ଯାତ୍ରା ପଡ଼ିବ ଆପଣ ସେଥର ଆସିବେ?
ଯୋଉଠି ଯାତ୍ରା ପଡ଼ିବ ଆମେ ଯିବୁ। ଗୌର ଦାସ ଏତେ ସୁନ୍ଦର ରୋଲ କରୁଛି, ଏ ବହି ଯୋଉଠି ପଡ଼ିବ ଆମେ ଯିବୁ।
ଖଣ୍ଡଗିରି ମେଳା ବାବଦରେ କ'ଣ କହିବେ? ଯୋଉ
ଖଣ୍ଡଗିରି ମେଳା ଓଡ଼ିଶା ଜଗତର ଏକ ଐତିହାସିକ ମେଳା। ଏ ମେଳାକୁ ଏଇଟା ଭାଇଚାରାର ମେଳା, ଏଇଟା ଓଡ଼ିଶାର ଏକ ଭାଇଚାରାର ମେଳା। ଏଠିକି ଆସିଲେ ଭାଇଚାରା ମିଳେ। ଯାତ୍ରା ତ ଦେଖୁ, କିନ୍ତୁ ଭାଇଚାରା ଆମେ ଏଠି ସର୍ପଷ୍ଟ କରୁ। ବହୁତ ବଢ଼ିଆ। ଏଠି ଖଣ୍ଡଗିରି ମେଳା ଭଳିଆ ଓଡ଼ିଶାରେ କୋଉଠି ମେଳା ନାହିଁ।
ନିହାତି ଭାବରେ
ଆରେ ଶିବାନୀ କାଟିଦେଲା। ହଁ
ଖଣ୍ଡଗିରି ମେଳାରେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଯାଇଛି, ଖଣ୍ଡଗିରି ମେଳା ଓଡ଼ିଶାରେ ଆଉ କେଉଁଠି ନାହିଁ ବୋଲି ଲୋକମାନେ କହୁଛନ୍ତି, ଦର୍ଶକମାନେ ନିଜେ କହୁଛନ୍ତି। ନିଜ ନିଜର ମନପସନ୍ଦ କ୍ୟାରେକ୍ଟର, କାହାଣୀ ଯାହା କିଛି ଅଛି ନିଜକୁ ସାମିଲ କରେଇ ନିଅନ୍ତି ଏବଂ ଲୋକ କାନ୍ଦନ୍ତି ମଧ୍ୟ। ଆପଣମାନେ ଚିତ୍ର ଦେଖାଉଥିବେ ଖଚାଖଚ।
ସାରେ, ସ୍ୱର୍ଣ୍ଣମହଲ ସମିତି କାଟିଦେଲା, ମାନେ ଶିବାନୀ ବି କାଟିଦେଲା। ହଁ, ମାନେ ଯୋଉ ଗୌରା ଅଭିନୟରେ ଯିଏ କରୁଛି ହିରୋଇନ ହିରୋ।
ଆପଣ କେବେ ଆଜ୍ଞା କାନ୍ଦିଛନ୍ତି ଯାତ୍ରା?
ଆଜ୍ଞା କାନ୍ଦିଛୁ କାଲି, ଆମେ ଆସିଥିଲୁ କାନ୍ଦିଛୁ, ଫେର ଆଜି ଆଇଛୁ, ସେଇ ଯାତ୍ରା ପାଟିକି ଆଇଛୁ ଆମେ କାନ୍ଦିଛୁ।
କ'ଣ ଭାବି କାନ୍ଦନ୍ତି?
ମାନେ ସେ ଯୋଉ ସିରିଏଲ ଯୋଉ କରୁଛନ୍ତି, ଯୋଉ ସିନ୍ଟା କରୁଛନ୍ତି, ସେଇ ସକାଶେ ଆମେ କାନ୍ଦୁଛୁ, ଆଉ କ'ଣ କରିବୁ? ମାନେ ଶିବାନୀ ବି କାଟିଦେଲା। ସେ ଗୌରା ଦାସ କେଉଁ ଭୂମିକାରେ ରୋଲ୍ କରୁଛନ୍ତି? ହଁ, ଆଗେ ଥିଲେ ଧଉଳିରେ, ଏବେ ଆଇଲେ ହଁ ସ୍ୱର୍ଣ୍ଣ ମନ୍ଦିରକୁ। ମାନେ କେମିତିଆ ସେ ସିନ୍ କରୁଛନ୍ତି ଆପଣ ଦେଖନ୍ତୁ। ହଁ, ଏ ମାନେ ଶହ ଶହ ଲୋକ ଯାଉଛନ୍ତି, ଆପଣ ପଚାରନ୍ତୁ ସେ କ'ଣ କରୁଛନ୍ତି।
ଅଭିନୟ ପାଇଁ ଜଣେ କାନ୍ଦି ପାରୁଛନ୍ତି।
କାନ୍ଦିଛୁ, ମାନେ ଆଖିରୁ ଲୁହ ବୋହି ଯାଉଛି। କାଲି ଆମେ ଫାଷ୍ଟ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ ପୁରା। ହଁ, ଗୌରା କାନ୍ଦୁଛି ମାନେ ଆମକୁ କନ୍ଦଉଛି, ମାନେ ସେ ଅଭିନୟ ମାନେ ଏମିତି କେହି କରିପାରିବେନି। ଶିବାନୀ ବି କାଟିଦେଲା ସେ ଯୋଉ ଲାଇଟ୍ ଫାଇଟ୍ ସବୁ।
ନିହାତି ଭାବରେ ଦେଖୁଥିବେ, ପ୍ରତିକ୍ରିୟା ରଖୁଛନ୍ତି ଲୋକ ଯେ ଚରିତ୍ର ସେମାନଙ୍କୁ କନ୍ଦଉଛି ଆଉ ଏ ଚରିତ୍ର ସେମାନଙ୍କୁ ହସଉଛି। ନିଜ ନିଜ ଚରିତ୍ରକୁ ଦେଖିବା ପାଇଁ ଆସୁଛନ୍ତି, ନିଜକୁ ସେଇ ଜାଗାରେ ରଖି ଲୋକ କାନ୍ଦୁଛନ୍ତି ଏବଂ ଭାବବିହ୍ୱଳ ହେଉଛନ୍ତି ଏବଂ ଯାତ୍ରାର ମଜା ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଖଣ୍ଡଗିରି ମେଳାକୁ ଐତିହାସିକ ମେଳା ମଧ୍ୟ ଲୋକମାନେ ବିବେଚନା କରାଯାଉଛି ଏବଂ ଭାଇଚାରାର ଜାଗା ଇଏ। କେହି ବି ଆସୁଛନ୍ତି ଆପଣାର ଲାଗୁଛି। ଇଏ ହେଉଛି ସେଇ ବର୍ତ୍ତମାନ ଚିତ୍ର, ଆପଣମାନେ ଦେଖୁଥିବେ। ଶହ ଶହ ନୁହେଁ, ହଜାର ହଜାର ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ଏବଂ ରାତି ତମାମ ଏବେଠୁ ଦୁଲୁକିଲାଣି ଯାତ୍ରା ମଞ୍ଚ, ଏବେଠୁ ଦୁଲୁକିଲାଣି, ରେକର୍ଡ ଡ୍ୟାନ୍ସ ହବ। ଆମେ କଥା ହେବା ଯିଏ ଅଛନ୍ତି ଆୟୋଜକ, ଏଠାରେ ଯିଏ ଅଛନ୍ତି, ଆମେ କଥା ହେବା ତାଙ୍କ ସାଙ୍ଗରେ, କେମିତି ରହୁଛି ଇଏ ଯାତ୍ରାର ମାହୋଲ ଏବଂ କେମିତି ଦେଖୁଛନ୍ତି ଯେଉଁ ଆୟୋଜନ କରିଛନ୍ତି। ଆଜ୍ଞା,
ଆଉ କ'ଣ କହିବୁ? ଯାତ୍ରା ତ ସଇଲା, କହିବୁ କ'ଣ?
କେମିତି ଲାଗିଲା ଦୀର୍ଘ ଦିନ?
ପୁଣି ଗଲା ବର୍ଷ, ଏଥର 12 ଦିନ ଗଲା, ଆଉ ଆର ବର୍ଷକୁ ପୁଣି ବଞ୍ଚିଥିଲେ।
ଏଥର କେମିତି ହେଇଛି?
ନାଇଁ, ଏଥରକ ଯାହା ହଉ ଗୋଟେ ପ୍ରକାର ମାନେ ଭଲ ହେଇଛି ଜାଗାଟା। ଯାହାହେଲେ ରାନୀ ପଣ୍ଡା, ରାନୀ ପଣ୍ଡା ଇଏ ଗୋଟେ ଅଲଗା ପ୍ରକାର, ସିଏ ଗୋଟେ।
ସିଏ ଗୋଟେ ଶୋ ଥିଲା, ଇଏ ଗୋଟେ ଶୋ। ସିଏ ଯେତିକି ଲାଭ ଦେଇଛି ଆମକୁ, ଇଏ ସେତେ ହେବନି। ଅବଶ୍ୟ ତା ଇଏଟା ଉଠେଇଦେବ, ଲସ୍ ହେବନି।
ଲୋକଙ୍କର ସମାଗମ କେମିତି ଅଛି?
ନାଇଁ, ଲୋକଙ୍କର ତା ପ୍ରତି ଯାହା ଥିଲା ସ୍ୱପ୍ନ ଭଲ ଟିକେ ନାକୁ ଇଏ ରହୁନାହାନ୍ତି ଆଉ, କାହିଁକିନା ରାନୀ ପଣ୍ଡାଙ୍କର ଟିକେ ଦେଖିବା ପାଇଁ ତାକୁ ଯେତିକି ଲୋକ ଡିମାଣ୍ଡ ଥିଲା, ୟା ପ୍ରତି ସେତେ ଟିକେ ଇଏ ନାହିଁ। ଅବଶ୍ୟ ଲସ୍ ହେବନି, ବରାବର ହେଇଯିବ ଆମର। ଯାହା
ଆର ବର୍ଷକୁ କ'ଣ ପ୍ଲାନ୍ କରିଛନ୍ତି?
ଆର ବର୍ଷକୁ ଆହୁରି 3ଟା ପାର୍ଟି ନୂଆ ପାର୍ଟି ଆଣିବି, ଆଙ୍କୁ ରଖିବି, ଆଉ 2ଟା ପାର୍ଟି ରଖିବି।
ଖଣ୍ଡଗିରି ମେଳା ଭଲ ଲାଗୁଛି?
ଖଣ୍ଡଗିରି ମେଳାଟା ଆମ ପୂର୍ବ ପର୍ବରୁ ଜେଜେବାପା ଅମଳରୁ 100 ବର୍ଷର, ମୋତେ 54 ବର୍ଷ ହେଲେ, ମୁଁ ବି 30 ବର୍ଷ ତ ଅଭିଜ୍ଞତା ଏ ଯାତ୍ରା ପାର୍ଟିରେ। ମୁଁ ସେଠି ଲୋକ କେମିତି ଯିବେ କେମିତି ଆସିବେ ସବୁ ସେ ସୀମାରେ ଲୋକଙ୍କୁ ଛାଡ଼ିବୁ, ରାତି 2ଟାକୁ ଯିବୁ। ଆଉ।
ନିହାତି ଭାବରେ ନିଜ ଅଙ୍ଗେ ନିଭାଇଥିବା କଥା କହୁଛନ୍ତି। ଇଏ ଯାତ୍ରା ପୁରୁଣା ନୁହେଁ, ଇଏ ଐତିହାସିକ। ଯେତେ ହେଉଛି ପୁରୁଣା ଏ ଯାତ୍ରା, ସେତେ ଐତିହାସିକ ହେଉଛି। ଲୋକଙ୍କର ହୃଦୟରେ ଖଣ୍ଡଗିରି ରାଜ କରୁଛି। ଇଏ ବର୍ତ୍ତମାନ ଚିତ୍ର ଦେଖୁଥିଲେ ଆପଣ ସୂର୍ଯ୍ୟ।
ନିଶ୍ଚିତ ଭାବେ ସୁନୀଲ, ଯେଉଁ କଥା ଆପଣ କହୁଛନ୍ତି ଯେ ଖଣ୍ଡଗିରି ପ୍ରକୃତରେ ଐତିହାସିକ। ଖଣ୍ଡଗିରି ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଲୋକମାନେ ଏ ଯାତ୍ରାର ମଜା ନେଉଛନ୍ତି, ଏ ଆୟୋଜନର ମଜା ନେଉଛନ୍ତି ଏବଂ ତାହା ହିଁ ଲୋକମାନଙ୍କ ମୁହଁରୁ ଦେଖିବାକୁ ମିଳୁଛି। ସେ କିଏ ଅଭିନୟ ଦେଖିବାକୁ ଆସୁଛି, କିଏ ସଂଳାପ ଶୁଣିବାକୁ ଆସୁଛି, କିଏ ଯେଉଁ କାହାଣୀର ଯେଉଁ ଦମଦାର ସେଠି ଉପସ୍ଥାପନ ରହିଛି ତାକୁ ଦେଖିବାର ଆକର୍ଷଣରେ ଏଠିକି ଚାଲି ଆସୁଛନ୍ତି।